ବାଲିଅନ୍ତା ଗ୍ରାମ ପଞ୍ଚାୟତର ଧମିଲ ଗ୍ରାମଠାରୁ ଭିଙ୍ଗାପୁରା ଗ୍ରାମ ପଞ୍ଚାୟତର ଇଚ୍ଛାଦେଇ ପରଣା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ 1000 ଚାରା ରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଏମ୍ଜିଏନ୍ଆର୍ଏସ୍ ମାଧ୍ୟମରେ ହୋଇଥିବା ବେଳେ ଏହାକୁ ଯୁବ ସମାଜସେବୀ ବିଜୟ କୁମାର ଭୋଇ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାନ୍ତି ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ସରପଞ୍ଚ କୃଷ୍ଣକେଶବ ଆପାଟ, ଆଇଆଇଟି କୋଅର୍ଡିନେଟର ପଦ୍ମଲାଭ ତ୍ରିପାଠୀ, ସମିତି ସଭ୍ୟା କୁନି ପ୍ରଧାନ, ଇଚ୍ଛାଦେଇ ପାଟଣାର ୱାର୍ଡ ମେମ୍ବର ସରୋଜ ରାଉତରାୟ, ସମାଜସେବୀ ନାରାୟଣ ଦାସ, ରଜତ ମହାନ୍ତି, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷରୋପଣ କରିବାରେ ସହଯୋଗ କରିଥିଲେ ରଘୁନାଥ ଭୋଇ, ଉମେଶ ଭୋଇ, ରଘୁନାଥ ସାମଲ, ଲିପୁନା ଭୋଇ, ଶ୍ରୀଧର ପ୍ରଧାନ ସାହୁ ସହଯୋଗ କରିଥିଲେ। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।